କଟକରେ ଏକ ହୋଟେଲର ରୁମ୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଆଜି ଥାନାରେ ଅଭିଯୋଗ ହୋଇଛି। ହୋଟେଲ କର୍ମଚାରୀଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ମଧୁପାଟଣା ଥାନା ଅଞ୍ଚଳରେ ଏକ ତାରକା ହୋଟେଲରେ ଏହି ଘଟଣା ଘଟିଛି। ଥାନାରେ ଏତଲା ଦେଲେ ପୀଡ଼ିତାଙ୍କ ସମ୍ପର୍କୀୟ। ଅଭିଯୋଗକାରିଣୀ ରାଜ୍ୟ ବାହାରର ଯୁବତୀ। ଧାରା 450 ଏବଂ 376 ଅନୁଯାୟୀ ମାମଲା ରୁଜୁ କଲା ପୋଲିସ। ତଦନ୍ତ ଆରମ୍ଭ ହୋଇଛି। ହୋଟେଲରେ ପୋଲିସର ତନାଘନା ମଧ୍ୟ ଆରମ୍ଭ ହୋଇଛି। ଜଗନ୍ନାଥ ମହାନ୍ତି ଆମର ରିପୋର୍ଟର, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଜଗନ୍ନାଥ, କ'ଣ ଅପଡେଟ୍ ଆସୁଛି ଏ ପୁରା ଘଟଣାରେ?
ଦେଖନ୍ତୁ ଶିବଛ, ଯଦି କହିବା ଏଇ ଯୋଉ ଘଟଣାଟି ଗୋଟେ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାକର ଘଟଣା ଘଟିଛି। କଟକ ସହରର ଲିଙ୍କ ରୋଡ ଅଞ୍ଚଳରେ ଯୋଉ ମଧୁବାଟ ଅଞ୍ଚଳରେ ଥିବା ଏକ ହୋଟେଲରେ ଏଇଭଳି ଅଘଟଣ ଘଟିଛି କାଲି ରାତିରେ। ଯେତେବେଳେ ଦୁଇ ଜଣ ଯୁବତୀ ଆସିଥିଲେ, ଯୋଉ ରହିବାକୁ ହୋଟେଲରେ ଚେକ୍ ଇନ୍ କରିଥିଲେ, ଦୁଇଟି ରୁମରେ ରହିଥିଲେ, ସେତେବେଳେ ଜଣେ ଯୁବତୀଙ୍କ ସହିତ ଏଇଭଳି ଭାବରେ ଯୋଉ କୁହାଯାଏ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ, ଆଉ ସମ୍ପର୍କ ମଧ୍ୟ ଯୋଉଟା କୁହାଯାଏ ରେପ୍ ଆଟେମ୍ପ୍ଟ କରିଥିଲେ, ସେଠି ରେପ୍ ମଧ୍ୟ କରିଥିଲେ, ଯୋଉଟା ଅଭିଯୋଗରେ ଦର୍ଶାଯାଇଛି। ନିଶ୍ଚିତ ଭାବେ ଏ ଘଟଣା ପରେ ଯେତେବେଳେ ଯୁବତୀଙ୍କର ସାଙ୍ଗ ଏଇ ବିଷୟ ଜାଣିବା ପରେ ତାଙ୍କୁ ନେଇ ଯୋଉ ରହିଛନ୍ତି ମଧୁପାଟଣା ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ମଧୁପାଟଣା ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ତା ସହିତ ଯୋଉ ରହିଛି 450 ଏବଂ 376ରେ ଗୋଟେ ଆଇପିସି ଧାରାରେ ଗୋଟେ କେସ୍ ରୁଜୁ କରିକି ତନାଘନା ଆରମ୍ଭ କରିଛି। ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ଗୋଟେ ଅଣଓଡ଼ିଆ ଯୋଉ ରହିଛନ୍ତି ଯୁବତୀ।
ଜଗନ୍ନାଥ, ଅଭିଯୋଗ ଯୋଉ ଆଧାରରେ ଆସିଛି, ଜଣେ ଯୁବତୀ ଅଭିଯୋଗ କରୁଛନ୍ତି। ଜଗନ୍ନାଥ, ଯୋଉ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ କରାଯାଇଛି, ଜଣେ ଯୁବତୀ ଅଭିଯୋଗ କରିଛନ୍ତି ହୋଟେଲର କର୍ମଚାରୀଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ, ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ କୁହାଯାଇପାରିବ। ତ ପୋଲିସର ଆକ୍ସନକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏ ଅଭିଯୋଗ ଉପରେ କ'ଣ ଆକ୍ସନ ନେଇଛି?
ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ଯୋଉ ରହିଛି, ସେଇ ଅଭିଯୋଗର ଆମେ ସ୍ପଷ୍ଟ ଦେଖିପାରୁଛୁ ଯେ ଯୁବତୀ ଜଣକ ସମ୍ପୂର୍ଣ୍ଣ ଘଟଣା ବର୍ଣ୍ଣନା କରୁଛନ୍ତି, କିଭଳି ଭାବରେ ସେ ଯାଇଥିଲେ, ରୁମକୁ ନେଇଥିଲେ, ରୁମ ନେଇ ସାରିବା ପରେ ଯୋଉ 15 ମିନିଟ ପରେ ଯେତେବେଳେ ନିଦ ଲାଗିଲା, କୋଉ ଭଳି ଭାବରେ ତାଙ୍କ ରୁମରେ ପଶିଥିଲେ, ପଶିକି ଏଇଭଳି ଭାବରେ ଅତ୍ୟାଚାର କରିଥିଲେ, ଯୋଉ କୁହାଯାଏ ଯଦି ଦୁଷ୍କର୍ମ କରିଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦର୍ଶାଉଛି କୋଉ ଭଳି ଭାବରେ ଏଇଭଳି ଭାବରେ କାଣ୍ଡ ଖେଳୁଛନ୍ତି, ଯାହାକି ନିଶ୍ଚିତ ଭାବରେ ଆଗାମୀ ଦିନ ଯୁବତୀ ମାନେ ଯୋଉମାନେ ବାହାରକୁ ଆସୁଛନ୍ତି ନିହାତି ଇନସିକ୍ୟୁର ଫିଲ୍ କରିବେ। କାହିଁକି ନା ଯଦି ଆସୁଛନ୍ତି ଦୁଇ ଜଣ ଯୁବତୀ ଅଣଓଡ଼ିଆ ଆସୁଛନ୍ତି, ଗୋଟେ ଭଲ ହୋଟେଲରେ ରହୁଛନ୍ତି, ସେମାନେ ସେଠି ସିକ୍ୟୁର ପାଉନାହାନ୍ତି, ଏଇଭଳି ଜାଗାରେ ଦୁଷ୍କର୍ମ ଶିକାର ହଉଛନ୍ତି, ନିଶ୍ଚିତ ଭାବେ ଏହା ଗୋଟେ ଲଜ୍ଜାଜନକ ବିଷୟ।